ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭଲ କଥାଟା କହୁଛି, ମନ ଦେଇ ଶୁଣନ୍ତୁ। ଆମେ ଟିକେ ଟିକେ ଦୁଃଖରେ ସବୁବେଳ ପାଇଁ ଭାଙ୍ଗି ପଡ଼ିଥାଉ, କିନ୍ତୁ ଆମେ ଭୁଲି ଯାଉ ଯେ ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସର ଦୁଃଖ ଭୋଗିବାକୁ ପଡ଼ିଥିଲା। ଏ ଦୁନିଆରେ ଜନ୍ମ ନେବାକୁ ହେଲେ ଦୁଃଖ ସୁଖ ଉଭୟଙ୍କୁ ଆମେ ମିଳିମିଶିକି ଗ୍ରହଣ କରିବା କଥା। କେବେ ବି ଖାଲି ସୁଖକୁ ଖୋଜନ୍ତୁ ନାହିଁ, ସୁଖ ସହିତ ଦୁଃଖକୁ ବି ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କର ଶରଣାପନ୍ନ ହେବା ପାଇଁ, କାହିଁକି ନା ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟକୁ ସେ ଆଶ୍ରୟ ଦେଉଥିବା ବ୍ୟକ୍ତି କେବଳ ଏ ସଂସାରରେ ଜଣେ ହିଁ ଥାନ୍ତି, ସିଏ ହେଉଛନ୍ତି ଭଗବାନ। ତେଣୁକରି ଏ ସଂସାରରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଚେଷ୍ଟା କରନ୍ତୁ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ। ଯଦି ଆପଣଙ୍କ ଜୀବନରେ କୌଣସି ବି ଦୁଃଖ ଆସୁଛି, ତାହେଲେ ଖୁସିର ସହକାର ସେ ଦୁଃଖକୁ ଆପଣ ଆପଣେଇ ନିଅନ୍ତୁ। ଦେଖିବେ, ନିଶ୍ଚୟ ରାତି ପାହିଯିବ, ସକାଳ ନିଶ୍ଚିତ ଆସିବ ଆପଣଙ୍କ ଜୀବନରେ। ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ଦୁଃଖକୁ ଆପଣେଇବା ପାଇଁ, ସୁଖକୁ ବି ମଧ୍ୟ ଆପଣେଇବା ପାଇଁ। ଖାଲି ସୁଖକୁ ଖୋଜନ୍ତୁ ନାହିଁ। ଆଶା କରୁଛି କଥାଟିକୁ ରଖିବେ ବୋଲିକା। ଜୟ ଜଗନ୍ନାଥ।